24 ପାଇଁ ନୀତିଶଙ୍କ ମାଷ୍ଟର ପ୍ଲାନ୍। କଂଗ୍ରେସ ସହିତ ହାତ ମିଶାଇଲେ ନୀତିଶ। ବିରୋଧୀଙ୍କୁ ଏକଜୁଟ କରିବାକୁ ରାହୁଲଙ୍କୁ ପରାମର୍ଶ ଦେଲେ ନୀତିଶ। 100 ଆସନରେ ବିଜେପିକୁ ରୋକିବାକୁ ପ୍ଲାନ୍ କରୁଛନ୍ତି ନୀତିଶ। ଆଗକୁ 24 ନିର୍ବାଚନ ଥିଲାବେଳେ ଏହାକୁ ନେଇ ମୁହଁ ଖୋଲିଲେ ନୀତିଶ। ସେ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ସାମ୍ନାକୁ ଆସିବା ଆବଶ୍ୟକ। ବିରୋଧୀମାନଙ୍କୁ କଂଗ୍ରେସରେ ଏକାଠି କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବିହାର ରାଜଧାନୀ ପାଟନାରେ ସିପିଆଇର ରାଷ୍ଟ୍ରୀୟ କନଭେନସନ ଉପସ୍ଥିତ ରହି ନୀତିଶ କୁମାର ଏଭଳି ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପଦକୁ ନେଇ ନୀତିଶ କହିଛନ୍ତି କି ନେତୃତ୍ୱକୁ ନେଇ ମୋର କୌଣସି ବ୍ୟକ୍ତିଗତ ଇଚ୍ଛା ନାହିଁ। ମୁଁ କେବଳ ପରିବର୍ତ୍ତନ ଚାହୁଁଛି। ସମସ୍ତେ ମିଶି ଯାହା ନିଷ୍ପତ୍ତି କରିବେ ତାହା ହିଁ ହେବ। ଏହା ସହ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ନେଇ ସେ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ଯାଇ ରାହୁଲ ଓ ସୋନିଆଙ୍କ ସହ ଆଲୋଚନା କରିଛନ୍ତି। ଏହା ବ୍ୟତୀତ ସଲମାନ ଖୁର୍ସିଦଙ୍କ ମାମଲାରେ କଂଗ୍ରେସ ନେତୃତ୍ୱଙ୍କୁ ପରାମର୍ଶ ଦେଇଛନ୍ତି କି ଯଦି କଂଗ୍ରେସ ବିରୋଧୀମାନଙ୍କୁ ଏକାଠି କରିବାରେ ସମର୍ଥ ହେବ, ତେବେ ବିଜେପି 100 ଆସନରେ ଅଟକିଯିବ। କେବଳ ନୀତିଶ କୁମାର ନୁହନ୍ତି, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି କି ବିଜେପିକୁ ପରାଜିତ କରିବାକୁ ହେଲେ ଆଞ୍ଚଳିକ ଦଳମାନଙ୍କୁ କଂଗ୍ରେସ ଡ୍ରାଇଭିଂ ସିଟ୍ରେ ଚଢ଼ିବା ଦରକାର। ଏହା ସହ ବିଜେପି ସହ ସିଧା ମୁକାବିଲା କଥା ଆସିବ, ସେଠାରେ କଂଗ୍ରେସ ଲଢ଼ିବାର ଆବଶ୍ୟକତା ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେତେ କାମ ଦେଉଛି ନୀତିଶଙ୍କ ନୂଆ ପ୍ଲାନ୍, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।